ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ସକାଳର ବାସି କାମ ସାରି ଆଉ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରିକି ମୁଁ ଆସିଗଲି, ଭିଡ଼ିଓ ଷ୍ଟାର୍ଟ କରିଦେଲି ଆଉ ଖାଇ ବି ନେଇଛି ମଧ୍ୟ। ଖାଇସାରି ଏବେ ଦ୍ୱିପହର ଖାଇବା ବନାଉଛି। ପୋଟଳ ଆଳୁ ତ ଭାଜୁଛି ଦେଖିଲେ, ଆଉ ଝିଅର ସିଝା ବି ବନେଇ ଦେଇଛି ଆଗର। ତାପରେ ଭାତ ବି ବସେଇ ଆଉ ଭେଣ୍ଡି କେତେ ସୁନ୍ଦର ସାଇଜ୍ କରିକି କାଟି ଦେଇଛି ଦେଖନ୍ତୁ। ଏଇଟା ମୁଁ ଭେଣ୍ଡି ଗୋଟା ଭଜା କରିବି। ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଏଥିରେ ଲୁଣ, ହଳଦୀ, ଟିକେ ଲାଲ ଗୁଣ୍ଡ ପକାଇ ଦେଉଛି। ପକାଇ ଦେଇକିନା ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଦେଖନ୍ତୁ, ଭେଣ୍ଡିର ପେଟକୁ ଏବେ ଚିରିକି ଅପରେସନ୍ କରୁଛି, ମାନେ ମସଲା ଦେବା ପାଇଁ। ତ ଷ୍ଟାଇଲ୍ ମାରି ଟିକେ ଚାମଚରେ ପୁରଉଥିଲି, ହେଲାନି ସାଇଜ୍ରେ। ତ ହେ ଛାଡ଼, ଗାଁ ଗହଳି ଲୋକ ଯେହେତୁ ଭାଇ, ଆମେ ଗାଁରୁ ଆଇଛୁ, ମାନେ ଆମେ ଟିକେ ହାତରେ କାମ ଚଳିଲେ ହେଲା। ହାତରେ ପୁରେଇ କେତେ ସୁନ୍ଦର ଭାଜି କାଢ଼ିନେଲି। ଦେଖନ୍ତୁ, ଭେଣ୍ଡି ଗୋଟା ଭଜା ମୋର ରେଡ଼ି, ପୋଟଳ ଆଳୁ ଟିକେ ତରକାରୀ ବି ରେଡ଼ି, ଭାତ ବି ରେଡ଼ି ହେଲା। ଚାଲନ୍ତୁ, ଖୁସି ମା କ'ଣ କରୁଛି ଦେଖିବା। ତ ଖୁସି ମା ତା ଜେଜେମା ପାଖରେ ଏଠି ପେଡ଼ା ଖାଇକି ଏନ୍ଜୟ କରୁଛି। ଦେଖନ୍ତୁ, ମା ବସେ ତା ପେଡ଼ା ଛଡ଼େଇ ଦେଉଛନ୍ତି, ସେ ଖାଉଛି ଆଉ କେତେ ସୁନ୍ଦର ହସୁଛି ମୋତେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଖାଇସାରିଲା ପରେ ମୁଁ ଆସି ବସିଲି ଖାଇବା ପାଇଁ। ଆଉ ଘିଅଟା ମୋର ବହୁତ ହି ଫେଭରାଇଟ୍। ଆଉ ଘିଅ କାହାକୁ ଗରମ ଭାତରେ ଖାଇବା ପାଇଁ ଭଲ ଲାଗେ ତ କମେଣ୍ଟରେ ନିହାତି ଜଣାଇବେ। ତ କମ୍ କମ୍ ତରକାରୀ ହେଇଛି ଦେଖନ୍ତୁ, ଘିଅ ହେଲେ ମୋତେ ତରକାରୀ କିଛି ଦରକାର ପଡ଼େନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।